କଟକ ଜଗତପୁର ସ୍ଥିତ ଅନ୍ଧାରୀ ଗାଁରେ ଏକ ମହିଳାଙ୍କୁ ବନ୍ଦ ଘର ଭିତରୁ ଉଦ୍ଧାର କରିଛି ଉଦ୍ଧାର ଫାଉଣ୍ଡେସନର ସଦସ୍ୟ ଏବଂ ଜଗତପୁର ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ପୋଲିସ ଏବଂ National Human Rights Protection Cell Organisation ଓଡ଼ିଶାର ଚେୟାରମ୍ୟାନ୍ ତଥା ଉଦ୍ଧାର ଫାଉଣ୍ଡେସନ ସଭାପତି ନରୋତ୍ତମ ଦାସ, ସମାଜସେବୀ କିରଣବାଳା ନାୟକ, ଉର୍ମିଳା ଓଝା ଓ ଅନ୍ୟ ଉଦ୍ଧାର ଫାଉଣ୍ଡେସନର ସଦସ୍ୟମାନଙ୍କ ସହାୟତାରେ କବିତା ଦଳେଇଙ୍କୁ ଉଦ୍ଧାର କରାଯାଇଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କବିତା ଦଳେଇଙ୍କୁ ତାଙ୍କ ପରିବାର ଲୋକେ ଦୀର୍ଘ 10 ବର୍ଷ ଧରି ମାନସିକ ଏବଂ ଶାରୀରିକ ଅତ୍ୟାଚାର ଦେଇ ଆସୁଥିଲେ। ପୋଲିସ ମହିଳା ଜଣଙ୍କୁ ଉଦ୍ଧାର କରି କଟକ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛି।
ନା, ଆମେ ହଠାତ୍ କିନି ବିଶେଷ ସୂତ୍ରରେ ଖବର ପାଇଥିଲୁ ଯେ କବିତା ଦଳେଇ, ବୟସ ପାଖାପାଖି 30ରୁ 35 ହେବ ଏବଂ ସ୍ୱର୍ଗତ ମନ୍ଦରଧର ଦଳେଇଙ୍କର ଝିଅ, ତାଙ୍କର ଜଗତପୁର ଖୋର୍ଦ୍ଧା ସାହି, ଜଗତପୁର ଥାନା ଅଣ୍ଡରରେ ଆମେ ଖବର ପାଇଥିଲୁ ଯେ ସେ ଝିଅଟିକି ଆଜକୁ 10 ବର୍ଷ ହେବ ଗୋଟେ ଅନ୍ଧାର କୋଠରୀ ଘର ଭିତରେ ତାକୁ ତାଲା ପକାଇ ରଖିଛନ୍ତି। ତେଣୁ ଆମେ ତତ୍କ୍ଷଣାତ୍ ଟିମ୍ ସହିତ ଆସିକି ଜଗତପୁର ପୋଲିସ ଷ୍ଟେସନର ସହାୟତା ନେଇଥିଲୁ ଏବଂ ଜଗତପୁର ପୋଲିସ ଷ୍ଟେସନ ମଧ୍ୟ ତତ୍କ୍ଷଣାତ୍ ଆମକୁ ସହାୟତା କରିଥିଲେ ଏବଂ ଷ୍ଟାଫ୍ ଯୋଗାଇ ଦେଇଥିଲେ ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଘଟଣାସ୍ଥଳରେ ପହଞ୍ଚିକି ଦେଖିଲୁ ଯେ ଯାହା ଆମ ପାଖକୁ ଅଭିଯୋଗ ଆସିଥିଲା ବା ଆମେ ଯାହା ଖବର ପାଇଥିଲୁ ତାହା ସତ୍ୟ ଅଟେ। ଆମେ ଦେଖିଲୁ ଯେ ଗୋଟେ ଦୁଇଟା କବାଟ ଅଛି, ଦୁଇଟା କବାଟ ମଧ୍ୟ ତାଲା ପଡ଼ିଛି। ଆମେ ମଧ୍ୟ ସେ କବାଟ ଖୋଲିଥିଲୁ। କବାଟ ଖୋଲିଲା ପରେ ଆମେ ଦେଖିଲୁ ଯେ ସେ ଝିଅଟି ପୁରା ପାଣି, ସେ ଘର ସାରା ପାଣି ପଡ଼ିଛି, ଗୋଟେ ସାଇଡ଼୍ରେ ସେ ଝିଅଟି ବସିଛି ଏବଂ ତତ୍କ୍ଷଣାତ୍ ଆମେ ପୋଲିସ ସହାୟତାରେ ଏବଂ ତାକୁ 108 ଆମ୍ବୁଲାନ୍ସକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ 108 ଆମ୍ବୁଲାନ୍ସ ଆସିକି ତାଙ୍କର ଘର ଲୋକ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇ ତାକୁ ଆମେ ଛାଡ଼ିଥିଲୁ କେଉଁଠି ନା ଆପଣଙ୍କର କଟକ ମେଡ଼ିକାଲ ମାନସିକ ରୋଗୀ ବିଭାଗକୁ ସେଠି ଛଡ଼ା ହେଇଥିଲା ତାର ଟ୍ରିଟମେଣ୍ଟ ପାଇଁ। ହଁ, ବର୍ତ୍ତମାନ ଆମେ ଆସିକି ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରିଛୁ। ଯେମିତି ଗୋଟେ ରାଇଟ୍ସ ଅଛି ମଣିଷଙ୍କର, ଯେ ତାର ଗୋଟେ ଅଧିକାର ଅଛି, ଆମେ ତା ଅଧିକାରଟାକୁ କ୍ଷୁଣ୍ଣ କଲା ଭଳିଆ ଆମକୁ ଅନୁଭବ ହେଉଛି ଏବଂ ମଧ୍ୟ ଆମେ ଅନୁରୋଧ କରୁଛୁ ମଧ୍ୟ ଜଗତପୁର ପିଏସ୍କୁ ଯେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Bureau report, Asia News.